ଦୁର୍ନୀତି ବିରୋଧରେ ନବୀନଙ୍କ ଜିରୋ ଟଲରାନ୍ସ ନୀତିକୁ ବିରୋଧୀଙ୍କ କଟାକ୍ଷ। କହିଲେ ଝିଣ୍ଟିକା ମାରି ମଣିପୋଷା। 231 ବଡ଼ବାବୁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ହେବା ନେଇ ପ୍ରଶ୍ନ। ବିଜେଡି କହିଲା ମୋଦି କଲେନି, ଆମେ କଲୁ। ପାକ୍ ବିରୋଧୀ ଆଭିମୁଖ୍ୟକୁ ଶାଣିତ କଲା ଭାରତ। ରାଜନାଥ କହିଲେ ଆଗକୁ କେବଳ ପାକ୍ ଅଧିକୃତ କାଶ୍ମୀର ଉପରେ ଆଲୋଚନା। ତେଣେ କାଲିଠୁ କାଶ୍ମୀରରେ ଖୋଲିବ ସ୍କୁଲ କଲେଜ। କାଳ ସାଜୁଛି ବେପରୁଆ ସ୍ନାନ। ନିଶ୍ଚିତ କୋଇଲିରେ ନଈରେ ବୁଡ଼ି ଦୁଇ ଭଉଣୀଙ୍କ ସଲିଳ ସମାଧି। 5 ବର୍ଷରେ ଗଲାଣି 2700 ଜୀବନ। ସତର୍କତା ଓ ସଚେତନତାକୁ ନେଇ ପ୍ରଶ୍ନ। ଫିଲ୍ମ ମିଷ୍ଟର କହ୍ନେୟା ପୋଷ୍ଟର ବିବାଦ ନେଇ ମୁହଁ ଖୋଲିଲେ ପପୁ ପମ୍ପମ୍। କହିଲେ ଏହା ନୁହେଁ ଅଫିସିଆଲ ପୋଷ୍ଟର, ଯିଏ ଛାଡ଼ିଛି ତାକୁ ଧର। ଏଣେ ମହିଳା ଥାନାରେ ଏତଲା ପରେ ଚାଲିଛି ତଦନ୍ତ। ଓଡ଼ିଶା ଉପକୂଳରେ ବାରମ୍ବାର କୂଳ ଲଙ୍ଘୁଛି ସମୁଦ୍ର। ଅଗଷ୍ଟ ସେପ୍ଟେମ୍ବରରେ ଅଶାନ୍ତ ରୂପ ଦେଖି ଆତଙ୍କିତ ପୁରୀ ଓ ଗୋପାଳପୁରବାସୀ। ପର୍ଯ୍ୟଟନକୁ ଘାଟା, ଜୀବିକା ହରାଉଛନ୍ତି ବେଳାଭୂମି ବ୍ୟବସାୟୀ। ଏବଂ ସତ ହୋଇଛି ଶାସ୍ତ୍ରୀଙ୍କ ନାରା, ଜୟ ଯବାନ ଜୟ କିଷାନକୁ ମନ୍ତ୍ର କରି ସଫଳ ଚାଷୀ ପାଲଟିଛନ୍ତି ନବରଙ୍ଗପୁର ସୋରୁଗୁଡ଼ାର ଅବସରପ୍ରାପ୍ତ ସେନା କର୍ମଚାରୀ ବିଜୟ ପାଠକ। ଆଜି ଭଲ ଖବରରେ ଦେଖିବା ରିପୋର୍ଟ।